ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼ ଓ ବଲାଙ୍ଗୀରର 24 ଜଣ ମହିଳାଙ୍କ ଦ୍ୱାରା ଏକ ଆର୍ଟ ଆଣ୍ଡ କ୍ରାଫ୍ଟ କର୍ମଶାଳା ଅନୁଷ୍ଠିତ ହୋଇଛି। ସମ୍ବଲପୁରର ଲଳିତ କଳା ଆଞ୍ଚଳିକ ଗ୍ୟାଲେରୀଠାରେ ଆୟୋଜିତ ଏହି କର୍ମଶାଳାରେ ପଶ୍ଚିମ ଓଡିଶାର ଚାରୋଟି ଜିଲ୍ଲାର ମହିଳାମାନଙ୍କର ଚିତ୍ର ଓ ସ୍କଲ୍ପଚର ସ୍ଥାନ ପାଇଥିଲା। ପଶ୍ଚିମ ଓଡିଶାର ଏହା ପ୍ରଥମ ହୋଇଥିବା ବେଳେ ଯାହାର ନାଁ ଦୂର୍ଗା ଦିଆଯାଇଛି। ଦୁର୍ଗାର ଅର୍ଥ ନାରୀର ବିଭିନ୍ନ ରୂପକୁ ଚିତ୍ର ଓ ସ୍କଲ୍ପଚର ମାଧ୍ୟମରେ 24 ଜଣ ମହିଳା 50ଟି ସୁନ୍ଦର ସୁନ୍ଦର କଳାକୃତି ତିଆରି କରି ତାଙ୍କର ଭାବ ପ୍ରଦର୍ଶନ କରିଛନ୍ତି। ସେମାନେ କଳା ମାଧ୍ୟମରେ ଦର୍ଶାଇଛନ୍ତି ଯେ ନାରୀର ବିଭିନ୍ନ ରୂପ ରହିଛି। କେତେବେଳେ ସିଏ ମମତାମୟୀ ମାଙ୍କର ରୂପ ପାଇଥିବା ବେଳେ କେତେବେଳେ ସିଏ ଦୁର୍ଗାଙ୍କର ରୂପ ମଧ୍ୟ ଧାରଣ କରୁଛି। କଳାକାରମାନେ ନିଜ ଚିତ୍ର ମାଧ୍ୟମରେ ନିଜର ଅଭିବ୍ୟକ୍ତି ପ୍ରକାଶ କରିଛନ୍ତି। ଖୁବ୍ ସୁନ୍ଦର ଭାବରେ ଚିତ୍ରରେ ଦେଖାଇ ପାରିଥିବାରୁ ଦର୍ଶକ ମଧ୍ୟ ଖୁସି ହେବା ସହ କହିଛନ୍ତି ଯେ ନାରୀ ଖାଲି ଯେ ଘର କାମ ପାଇଁ ରହିଛନ୍ତି ତାହା ଭୁଲ। ଚିତ୍ର ମାଧ୍ୟମରେ ଶିଳ୍ପୀ ନାରୀଙ୍କର ବିଭିନ୍ନ ରୂପର ଚିତ୍ରଣ କରିଛି।
ଏଇ ଶୋରେ ବରଗଡ଼, ବଲାଙ୍ଗୀର, ଆମର ସୁନ୍ଦରଗଡ଼, ସମ୍ବଲପୁରର ଲେଡ଼ି ଆର୍ଟିଷ୍ଟ ମାନେ ଭାଗ ନେଇଛନ୍ତି। ଆଉ ସମସ୍ତଙ୍କର ବହୁତ ସୁନ୍ଦର ସୁନ୍ଦର କାମ ଏଠି ରଖାହେଇଛି, ପ୍ଲେସ୍ କରାହେଇଛି। ମୋର ଯେଉଁ ଗ୍ରୁପଟା ତିଆରି କଲି, ଏଇଟା ନାଁ ଦିଆହେଲା ତାର ଦୂର୍ଗା। ଦୂର୍ଗା ମାନେ ନୁହେଁ ଯେ ଖାଲି ଆମେ ଦୁର୍ଗାଙ୍କର ଫେସ୍ ତିଆରି କରିବା। ଦୁର୍ଗାଙ୍କୁ ମୁଁ କହିଥିଲି ଶକ୍ତି ରୂପିଣୀ, ଯେମିତି ନାରୀ ଶକ୍ତିକୁ ବୁଝାଏ। ଆମର ଟାଇଟିଲଟା ସେଇ ମାନେରେ ବୁଝାଉଛି, ନାରୀ ଶକ୍ତିକୁ ନେଇକି ଗଠନ କରାହେଇଛି। ନାରୀ, ପ୍ରତ୍ୟେକ ନାରୀ ଭିତରେ ଦୁର୍ଗାଙ୍କର ସେଇ ଶକ୍ତି ଧାରଣ କରିଥାନ୍ତି ସେମାନେ। ଆଉ ସେମାନେ ସେଇ ଶକ୍ତିକୁ ନିଜ ମଧ୍ୟରେ ଅନୁଭବ କରି ସବୁ କାର୍ଯ୍ୟ କରିବା କଥା। ଆଉ ଏଇ ଆମେ ଏବେ ଦେଖୁଛୁ ଦୂର୍ଗା ପୂଜା ଅଛି। ଦୂର୍ଗା ପୂଜାରେ ମାଆଙ୍କୁ ଭକ୍ତି ସହକାରେ ସମସ୍ତେ ପୂଜା କରନ୍ତି, କିନ୍ତୁ ଅନ୍ୟପଟରେ ଦେଖିବାକୁ ଗଲେ ମାନେ ମହିଳାମାନଙ୍କ ପ୍ରତି ଅତ୍ୟାଚାର ହେଉଛି। ସେଇ ଟପିକଟା ଆପଣମାନେ ଆମ ଗ୍ୟାଲେରୀରେ ଦେଖିପାରିବେ ପେଣ୍ଟିଂ ମାଧ୍ୟମରେ। ସମସ୍ତେ ଆର୍ଟିଷ୍ଟ ମାନେ ନିଜ ନିଜ ମଧ୍ୟରେ ଯେଉଁ ନାରୀ ପ୍ରତି ଅତ୍ୟାଚାର ହେଉଛି, ସେଇ ତାକୁ ଅନୁଭବ କରି ସେ ତାଙ୍କର ନିଜେ କ୍ୟାନଭାସରେ ତାକୁ ଦର୍ଶାଇବାକୁ ଚେଷ୍ଟା କରିଛନ୍ତି। ମୋର ପେଣ୍ଟିଂ ଅଛି ଯେଉଁଟା, ସେଥିରେ ମୁଁ ଶକ୍ତିଙ୍କୁ ଚେହେରାରେ ଦେଖେଇନି। ଶକ୍ତି ମତଲବ ସୋଲାର ଏନର୍ଜି, ଏନର୍ଜିକୁ ଦେଖେଇଛି। ଆଉ ସେଇ ଏନର୍ଜିରୁ, ସେଇ ଶକ୍ତିରୁ ହିଁ ସୃଷ୍ଟିର ତିଆରି। ଆମର ପ୍ରକୃତି ସୃଷ୍ଟି ସବୁ ସେଇ ଶକ୍ତିରୁ ହିଁ ଉତ୍ପତ୍ତି। ତ ମୁଁ ପେଣ୍ଟିଂରେ ସେଇଟା ଦେଖେଇବାକୁ ଚାହିଁଛି।
ଲେଡ଼ିସ୍ ମାନେ ଆମର ଆମ ନିଜ କଥା କହିପାରୁନୁ, ଆମ ମନ କଥାକୁ ଆମେ କହିପାରୁନୁ। ସେଟା ସେମାନେ ଏଠି ଦେଖେଇକରି ଜଣେଇ ଚାହିଁছে ଯେ ନାଇଁ, ଲେଡ଼ିସ୍ର ବି ମନ ଅଛି, ସେ ବି କିଛି କରିବାକୁ ଚାହୁଁଛି। ଆମ ପାଖ ଝିଅ ସେ ବି କରିଛନ୍ତି ସବୁ ସେ ସେଥିରେ ଆମକୁ।
ଯେତେ ବି ଚିତ୍ର ବନେଇଛନ୍ତି ସବୁ ଭଲ। ଆଉ କେତେ ଜାଗା ସମାଜର ମାନେ ସେମାନେ ମେସେଜ ଦେଇଛନ୍ତି, ଗୋଟେ ଲେଡ଼ିସ୍ ମାନଙ୍କର ଅବସ୍ଥାର ବି ବର୍ଣ୍ଣନ କରିଛନ୍ତି, ସେଇଟା ବହୁତ ଭଲ ଲାଗେ।
ଗଙ୍ଗଶିଉଳି ଆଉ କାଶକାଣ୍ଡି ଫୁଲ ଯେଉଁ ଫୁଟିଲେ ସେ ଟାଇମ୍ରେ ଜଣାପଡ଼େ ଯେ ପୂଜା ଆସିଗଲା, ତ ସେଇଟାକୁ କରିଛି। ଆଉ ଗୋଟେ ଆର୍ଟରେ ମୁଁ ଦୁର୍ଗାଙ୍କୁ ଗଣେଶଙ୍କ ଜନନୀ ହିସାବରେ ଦେଖେଇଛି ମାଟା।
ରେ ମେନଲି ମୁଁ ଅନକଣ୍ଡିସନାଲ ଲଭ୍ ବିଟୱିନ୍ ଡଗ୍ ଆଉ ମୋର ଦେଖେଇଛି। ସେଇଟା ହିଁ ମାନେ ଚିତ୍ର ନାହିଁ, ସ୍କଲ୍ପଚରରେ ଦେଖେଇଛି। ମାନେ ସେଇଥିରେ ତାର ଧଳା କଲର୍ ମୁଁ ସେଇଥିପାଇଁ ୟୁଜ୍ କରିଛି, କ'ଣ ପାଇଁ କି ଧଳା କଲର୍ରେ କେଉଁ କଲର୍ ନଥାଏ। ଆଉ ମୋ ଯେ ପ୍ରେମ ମାନେ ଡଗ୍ ପ୍ରତି ଅଛି, ସେଇଟା ପୁରା ଅନକଣ୍ଡିସନାଲ, ମାନେ ସେଇଥିରେ ଆଉ କିଛି ବି ଦେଖେଇନି ମୁଁ।
ଇଏର ଯେଉଁମାନେ ନାରୀମାନେ ଘରେ ରହିକି ନିଜ ଜୀବନରେ କିଛି ଇଏ କରିପାରୁନାହାନ୍ତି, ତାଙ୍କର ବହୁତ ଇଚ୍ଛା, ପ୍ରବଳ ଇଚ୍ଛା ଆର୍ଟ କରିବାର, ମାନେ ଏଇଟା ଗୋଟେ ମାଧ୍ୟମ ବାହାରକୁ ଆସିବାର। ଏଇଟା ଦୁର୍ଗା ଶକ୍ତି ଉପରେ ନାରୀର ଶକ୍ତି ଆଧାରିତ ହେଇଛି। ତେଣୁ ଏଠିକି ଆସିକି ବହୁତ ଖୁସି ଲାଗୁଛି, ବହୁତ ଇଏ ଲାଗୁଛି। ଆସିକି ଏଇଠି ଆମେ ଆଟେଣ୍ଡ କରିପାରୁଛୁ ଆମର।
ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।